ସୋନି ଟିଭିର ରିଆଲିଟି ଶୋ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଓଡ଼ିଶାରୁ 13 ଜଣ ପିଲା ଭାଗ ନେଇ ଜଜ୍ମାନଙ୍କ ମନ ଜିଣିନେଲେ। ଓଡ଼ିଶାର ଏହି କୁନି କୁନି ପିଲା ଗଟ୍ ଟ୍ୟାଲେଣ୍ଟରେ ନାଁ କରିଛନ୍ତି। ସୋନି ଚ୍ୟାନେଲର ଏହି ଫେମସ୍ ରିଆଲିଟି ଶୋ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେଲେ ମାଲକାନଗିରି ଜିଲ୍ଲାର 13 ଜଣ ଆଦିବାସୀ ଓ ଅନାଥ ପିଲା। କେବଳ ଭାଗ ନେଇନାହାନ୍ତି, ନିଜର ଦକ୍ଷତା ଦେଖାଇ ଉପସ୍ଥିତ ଦର୍ଶକ ଓ ଚୟନକର୍ତ୍ତାଙ୍କ ମନକୁ ଜିତି ପାରିଛନ୍ତି ଏହି ବାପା ମା ଛେଉଣ୍ଡ ଏହି ଗରିବ ଆଦିବାସୀ ପିଲାଏ। ଏ ହେଉଛନ୍ତି ସେହି ଆଦିବାସୀ ପିଲା, ଯିଏକି ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟରେ ସମସ୍ତଙ୍କୁ ଚକିତ କରିଛନ୍ତି। ମାଲକାନଗିରିରୁ ମୁମ୍ବାଇ ଯାତ୍ରା ଏତେ ସହଜ ନଥିଲା, କିନ୍ତୁ ସେମାନେ ଜାଣିଥିଲେ ଯେ ପାଖରେ ଅବଶ୍ୟ କିଛି ନାହିଁ, କିନ୍ତୁ ଥିଲା ଭିତରେ ସେ ଅଲିଭା ନିଆଁ, କିଛି କରିବାର ନିଶା ଆଉ ପାଗଳପନ, ଆଉ ତାହା ହିଁ ସେମାନଙ୍କୁ ପହଞ୍ଚାଇ ପାରିଛି ସେହି ସ୍ଥାନରେ। ହେଲେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଏହି ଗରିବ ଅନାଥ ପିଲାଙ୍କ ପାଇଁ ଗତକାଲି ଯାହା ସପନ ଥିଲା, ଆଜି ତାହା ସତ ହୋଇପାରିଛି। ଜାତୀୟ ଟିଭି ସୋନି ଚ୍ୟାନେଲର ଫେମସ୍ ରିଆଲିଟି ଶୋ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେଇଛନ୍ତି ମାଲକାନଗିରି ଜିଲ୍ଲାର ଏହି 13 ଜଣ ଆଦିବାସୀ ପିଲା। ଏମାନଙ୍କ ମଧ୍ୟରୁ ଆଦିମ ଜନଜାତି ବାସ କରୁଥିବା ବଣ୍ଡାଘାଟିଠାରୁ ଆରମ୍ଭ କରି ଅଧିକାଂଶ ହେଉଛନ୍ତି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର। ଦୀର୍ଘ 10 ବର୍ଷ ଧରି ମାଲକାନଗିରି ଜିଲ୍ଲାର ବିନାଶ କୁମାର ମିଶ୍ର ନାମକ ଜଣେ ଯୁବକ ତାଙ୍କ କୁମ୍ଫ କରାଟି ସଂସ୍ଥା ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଏକାଡେମୀରେ ଏମାନଙ୍କୁ ରଖି ନିଜସ୍ୱ ଖର୍ଚ୍ଚରେ ସେମାନଙ୍କ ଯତ୍ନ ନେବା ସହ ସ୍ୱପ୍ନକୁ ସତ କରିବାରେ ସାହାଯ୍ୟ କରିଥିଲେ। ବିଭିନ୍ନ କଳା ଓ କୌଶଳରେ ସେମାନଙ୍କୁ ତାଲିମ ଦେଉଥିଲେ। ବିଶେଷ କରି ଜୁଡୋ, କରାଟେ, ଯୋଗ ଶିକ୍ଷା ଦ୍ୱାରା କିଭଳି ଜଣେ ମଣିଷ ନିଜର ଆତ୍ମରକ୍ଷା କରିପାରିବ, ତାହାର ତାଲିମ ମଧ୍ୟ ଦିଆଯାଉଥିଲା। ତେବେ ଏହି କଳା ଆଉ କୌଶଳ ଶିକ୍ଷାର ମିଶ୍ରଣ କରି ଭିନ୍ନ ଏକ ଶୈଳୀରେ ଟିଭି ପରଦା ପାଇଁ ନୂତନ କଳା ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି ଆଓମା ଗ୍ରୁପର ଏହି ପିଲାମାନେ। ତଳକୁ ମୁଣ୍ଡ କରି ଦୀର୍ଘ ସମୟ ଧରି ବ୍ୟାଲେନ୍ସ କରିବା ହେଉ ଅବା ଯୋଗ ଦ୍ୱାରା ଗଳାରେ ଫାଶ ପକାଇ ବିନା ନିଶ୍ୱାସରେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜକୁ ବଞ୍ଚାଇ ରଖିବା ହେଉ, ଅନେକ ଦୁଃସାହସିକ କଳା ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଛନ୍ତି।
ଆପଣ ଏଇ ଯେଉଁ ପିଲାଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳର ପିଲାମାନେ, ଯେଉଁମାନେ କି ବଣ୍ଡା, କୋୟା, ଡିଡାଇ, କନ୍ଧ, ପରଜା, ଗାଦବା ବିଭିନ୍ନ ସମ୍ପ୍ରଦାୟର ପିଲାମାନେ। ଏଇ ପିଲାମାନେ ଦିନେ ନିଜର ପରିଚୟ ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ବହୁତ ଖୁସି ଆଉ ଗର୍ବର ବିଷୟ ଯେ ଏଇ ପିଲାମାନେ ଆଜି ଆମ ମାଲକାନଗିରି ଜିଲ୍ଲାର ଗର୍ବ ଏବଂ ପରିଚୟ ଗୋଟେ ଆଣିଛନ୍ତି। ଏ ପିଲାମାନଙ୍କୁ ନେଇ ଆମେ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ, ଭାରତର ସବୁଠାରୁ ବଡ଼ ରିଆଲିଟି ଶୋ ଯାହାକୁ କୁହାଯାଏ, ସେ ରିଆଲିଟି ଶୋରେ ଏ ପିଲାମାନେ ନିଜର ବେଷ୍ଟ ଦେଇଛନ୍ତି। ଆଉ ସବୁଠାରୁ ଖୁସି ଲାଗୁଛି ଯେ ଆମେ ଆଉ ଗୋଟେ ପାଦ ଆଗକୁ ଆସିଛୁ, ଆଉ ଯାହାକି ଆମକୁ ଆହୁରି ମନ ଭିତରେ ପ୍ରେରଣା ଯୋଗାଉଛି ଯେ ଆହୁରି କିଛି କରିବା ପାଇଁ ମାଟିରେ। ପ୍ରକୃତରେ କହିବାକୁ ଗଲେ ଆମେ କୌଣସି ବଡ଼ ମଣିଷ ତିଆରି କରୁନୁ ଆଜ୍ଞା, ଏସବୁ ଜିନିଷ ହେଉଛି ଆମେ ଗୋଟେ ଭଲ ମଣିଷ ତିଆରି କରିବାର ପ୍ରୟାସ କରିଛୁ।
ଯଦିଓ ଏହି ଗରିବ ଆଦିବାସୀ ପିଲାମାନେ ଜିଲ୍ଲା ଓ ରାଜ୍ୟ ସ୍ତରରେ ଅନେକ ଥର ନିଜର ଏହି କଳା ଆଉ କୌଶଳକୁ ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଁଟିଛନ୍ତି, ହେଲେ କୌଣସି ଏକ ଜାତୀୟ ଟେଲିଭିଜନରେ ପାଦ ଦେଇନଥିଲେ, ଯାହାକି କେବଳ ଗୋଟିଏ ସ୍ୱପ୍ନ ଥିଲା। କାରଣ କେବଳ ଟ୍ୟାଲେଣ୍ଟ ଥିଲେ ହେବ ନାହିଁ, ଉଚ୍ଚ ସ୍ଥାନରେ ପହଞ୍ଚିବା ଲାଗି କିଛି ଅର୍ଥର ଆବଶ୍ୟକ ମଧ୍ୟ ରହିଥିଲା। ହେଲେ ଏହି ପିଲାଙ୍କ ପାଖରେ ମୁମ୍ବାଇ ଯିବା ଲାଗି ଅର୍ଥ ନଥିବାରୁ ଏମାନେ ଅନଲାଇନରେ ଗ୍ରାଉଣ୍ଡ ଅଡ଼ିସନ୍ ଦେଇଥିଲେ, ଯାହା ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ଏହାପରେ ଗତ ଡିସେମ୍ବର ମାସରେ ଅନଲାଇନରେ ପୁଣି ଥରେ ଟେକ୍ନିକାଲ ଅଡ଼ିସନ୍ ଦେବା ସହ ସେଥିରେ ସେମାନେ ସିଲେକ୍ଟ ହୋଇଥିଲେ ଓ ପରେ କିଛି ସ୍ଥାନୀୟ ଲୋକଙ୍କ ଆର୍ଥିକ ସହାୟତାରେ ମୁମ୍ବାଇ ପହଞ୍ଚି ପାରିଥିଲେ ଏମାନେ। ଆଉ ପ୍ରଥମ ରାଉଣ୍ଡ ଅଡ଼ିସନରେ ଭଲ ପ୍ରଦର୍ଶନ କରିଥିଲେ, ଆଉ ତା ସହ ଏବେ ସେମାନେ ଦ୍ୱିତୀୟ ରାଉଣ୍ଡ ପାଇଁ ସିଲେକ୍ଟ ହୋଇଛନ୍ତି। ଟିଭି ସିରିଏଲ ଏବଂ ଫିଲ୍ମ ଦୁନିଆର ଅନେକ କଳାକାର ଏହି ଆଦିବାସୀ ପିଲାଙ୍କ ଏଭଳି କଳା ପ୍ରଦର୍ଶନକୁ ଦେଖି ବେଶ ପ୍ରଶଂସା ମଧ୍ୟ କରିଛନ୍ତି।
ଅଛି ଆମ ଗୁରୁକୁଲ, ସେଥିରେ ରହିକି ବହୁତ ପାଠଠୁ ଆରମ୍ଭ କରିକି କଳା ସବୁ କିଛି ଶିଖିବାକୁ ପାଇଲୁ। ସେଥିରେ ଆମେ judo, karate, boxing, martial art ବିଭିନ୍ନ ପ୍ରକାର ଆମେ ଶିଖିବାକୁ ପାଇଛୁ ଆଉ ପାଠ ମଧ୍ୟ ପଢ଼ିଛୁ। ତ ଆମେ ସମସ୍ତେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବି ଯାଇପାରୁଛୁ। ତ ଏବେ ଆମେ ଗୋଟେ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ ବୋଲିକି ଆମେ ସେଥିରେ ଆମେ ଭାଗ ନେଇକି ସିଲେକ୍ସନ୍ ହେଇଛୁ ଆଉ ଆଗକୁ ମଧ୍ୟ ଯାଇପାରିବୁ। ଆଉ ଆଗକୁ ଯିବା ପାଇଁ ଆହୁରି ଆମେ ପ୍ରାକ୍ଟିସ୍ କରୁଛୁ।
ଗର୍ବର କଥା ଯିଏ ଯେହେତୁ ଆମକୁ ବହୁତ ଉପର ଉପର ଲେଭେଲକୁ ନେଇକି ପହଞ୍ଚାଉଛି। ତା ସହିତ ବିନାଶ ସାର୍ ଆମକୁ ଶିକ୍ଷା ଦେଉଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ ଆମେ ପାର୍ଟିସିପେଟ୍ କରିକି ଆମେ ଆଗାମୀ ମାନେ ଗୋଟେ ଷ୍ଟେପ୍କୁ ଆମେ ଆଗକୁ ଯାଇଛୁ, ଯେଉଁଟାକି ପୁଣି ଥରେ ଆମେ ସେକେଣ୍ଡ ରାଉଣ୍ଡ ପାଇଁ ସିଲେକ୍ସନ୍ ହେଇକି ଆମେ ସେକେଣ୍ଡ ରାଉଣ୍ଡ ପାଇଁ ପ୍ରାକ୍ଟିସ୍ କରୁଛୁ।
ଆଉ ଏବେ ବର୍ତ୍ତମାନ ଏହି ପିଲାଙ୍କ ଟ୍ୟାଲେଣ୍ଟକୁ ନେଇ ସାରା ଭାରତରେ ଅନେକ ଚର୍ଚ୍ଚା ହେଉଛି। ଆଉ ଏଥିରୁ ଓଡ଼ିଶାର ନାମ କିଭଳି ବା ବାଦ ପଡ଼ିଯିବ? Bureau report, Odisha Bhaskar.